ଜିଲ୍ଲାର ସାପ୍ତାହିକ ସମ୍ବାଦକ ପରମ୍ପରାର 19ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ 2020 ପଞ୍ଚାୟତ ସମିତିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ପରମ୍ପରାର ସମ୍ପାଦକ ନିର୍ମଳ ସୁରଦେଓ ସଂଯୋଜନା କରିଥିଲା ବେଳେ ପ୍ରମୋଦ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏହି ଅବସରରେ କବି କବୟିତ୍ରୀମାନେ ଯୋଗଦେଇ କବିତା ପାଠ କରିଥିଲେ। ପରମ୍ପରା ନୀତି ଅନୁଯାୟୀ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଶୁଭ ଅବସରରେ ଭାବପୂର୍ଣ୍ଣ ଜଗନ୍ନାଥଙ୍କ ଭଜନ ଯୁଗେ ଯୁଗେ ଜଗନ୍ନାଥ ଗୀତର ଶୁଭ ଉନ୍ମୋଚନ ସଭାର ଅତିଥିମାନଙ୍କ ଦ୍ୱାରା ଭିଡିଓ ମାଧ୍ୟମରେ କରାଯାଇଥିଲା।
ଏବଂ ମୋର ବାମ ପଟେ ଆପଣମାନେ ଦେଖୁଥିବେ ଦୁଇ ସଂଯୋଜକ ସଂଯୋଜିକାଙ୍କୁ ବିଚରା, ସେମାନଙ୍କୁ ବି ଅଭିନନ୍ଦନ। ଗୋପୀନାଥ ବାବୁ ଏବଂ ହରପ୍ରିୟା ମ୍ୟାଡ଼ାମ ଖୁବ୍ ସୁନ୍ଦର ଭାବରେ ସଂଯୋଜନା ସେମାନେ କରୁଛନ୍ତି। କଥାଟି ବଡ଼ ବିଚିତ୍ର ଯେ କାହିଁକି ସାହିତ୍ୟିକମାନଙ୍କୁ
ସମ୍ବାଦ ପରମ୍ପରାର ଏଇ ଊନବିଂଶତମ ଆଜି ଯେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମୋର ଗୋଟିଏ ଜଗନ୍ନାଥ ଭଜନଟିଏ ଉନ୍ମୋଚନ ହୋଇଛି। ଏ ଗୀତଟିକୁ ସ୍ୱରରେ ସଜେଇଛନ୍ତି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ ମିଶ୍ର ଏବଂ ଗୀତଟିକୁ ଗାଇଛନ୍ତି ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଗୀତଟି ମୁଁ ଜଣେ ଗୀତିକାର ହିସାବରେ କେବଳ ଏତିକି କହିବି, ଗୀତିକାର ଗୀତଟିଏ ଲେଖିଦିଏ, ଗୀତର ଭାଗ୍ୟ ଶ୍ରୋତାମାନେ ହିଁ ତାଙ୍କ ଉପରେ ହିଁ ନିର୍ଭର କରେ। ତେଣୁ ସେଇମାନଙ୍କ ହାତରେ ମୁଁ ଟେକି ଦେଇଛି ଏ ଜଗନ୍ନାଥ ଭଜନ, ବାକି ଶ୍ରୋତାମାନେ ହିଁ କହିବେ ଗୀତଟି କେମିତି ହେଇଛି।
କଥାରେ ଅଛି, ଲେଖୁ ଲେଖୁ ଲେଖିଦେଲେ ଭାବପୂର୍ଣ୍ଣ ଭଜନ ଗୋଟେ, କେମିତି ଲୋକମାନେ କିପରି ଗ୍ରହଣ କରିବେ ଆଉ କ'ଣ ଆପଣ କ'ଣ ମନରେ କ'ଣ ଭାବିଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ ଦଶହରାକୁ ବି ମୋର ଗୋଟିଏ ଦୁର୍ଗା ଭଜନ ରେକର୍ଡ଼ ହୋଇଥିଲା। ଗୀତଟି ମଧ୍ୟ ତାକୁ ଯେତିକି ଲୋକପ୍ରିୟତା ମିଳିବା କଥା ନୂତନ ଗୀତିକାର ହିସାବରେ ସେତିକି ମିଳିଛି। ପାଖାପାଖି 43,000 ଭ୍ୟୁଅରଙ୍କ ପାଖରେ ଗୀତଟି ପହଞ୍ଚି ପାରିଛି। ଗୀତଟି ଦୀପ୍ତିରେଖା ଗାଇଛନ୍ତି। ମୁଁ ତ କେବେ ସ୍ୱପ୍ନରେ ଏସବୁ ଭାବିନଥିଲି। ମୋର ଇଚ୍ଛା ଯେ ଗୀତଟି ରେକର୍ଡ଼ ହେଉ, ଯେହେତୁ ଅନେକ ଦିନ ଧରି ଲେଖୁଛି। ଅନେକ କବିବନ୍ଧୁ ମଧ୍ୟ ମୋତେ କୁହନ୍ତି ଯେ ଗୀତ କବିତା ଲେଖୁଛ, ତେଣୁ ଗୋଟେ ଗୀତଟିଏ ରେକର୍ଡ଼ ହେଉ। ତ ସେଇ ଉଦ୍ଦେଶ୍ୟରେ ମୁଁ ଲେଖିଦେଇଥିଲି ଗୀତଟି। ସେ ଗୀତଟିକୁ ଲୋକମାନେ ଭଲ ପାଇବା ଦେଇଥିଲେ ଏବଂ ସେ ତାହା ହିଁ ପ୍ରେରଣା ଥିଲା, ମୁଁ ଦ୍ୱିତୀୟ ଗୀତ ରେକର୍ଡ଼ କରିଛି।
ଆପଣଙ୍କ ଅନୁଭୂତି ମାଧ୍ୟମରେ କ'ଣ ମେସେଜ ରହିବ ଆଗକୁ?
ଦେଖନ୍ତୁ, ସମସ୍ତେ ଆଜିକାଲିର ସମାଜରେ କାହାରି ପାଖରେ ସମୟ ନାହିଁ। ସାହିତ୍ୟ ପାଇଁ, ଗୀତ ପାଇଁ, ସଙ୍ଗୀତ ପାଇଁ କାହାରି ପାଖରେ ସମୟ ନାହିଁ। ତ ଆମେ କେବଳ ଗୋଟେ ଗୀତିକାର ହିସାବରେ ଏତିକି ଅନୁରୋଧ ରଖିବୁ ଯେ ଗୀତ ଲେଖା ଚାଲିଛି, ଗୀତ ମଧ୍ୟ ରେକର୍ଡ଼ ହେଉଛି, ଗୀତକୁ ଶୁଣନ୍ତୁ, ଗୀତକୁ ଭଲ ପାଇବା ଦିଅନ୍ତୁ, ଗୀତିକାରକୁ ପ୍ରୋତ୍ସାହିତ କରନ୍ତୁ। ଏହା ହିଁ ମେସେଜ ରହିବ।
Thank you sir.
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।